ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଆହୁରି 3 ଦିନ ପ୍ରବଳ ବର୍ଷିବ। କାଳବୈଶାଖୀ ଜନିତ ଏ ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ପବନ ବି ବହିବ। ତାପମାତ୍ରା ସାଧାରଣତଃ ଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। କୁଆପଥର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ। ଆଜି ପୂର୍ବାହ୍ନରେ 11 ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ସେଥିପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର ଓ ଭଦ୍ରକ। ଏସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହୋଇପାରେ। ସେହିପରି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ପବନ ଓ କୁଆପଥର ବର୍ଷା ରହିଥିବା ବେଳେ ଲୋକମାନଙ୍କୁ ଏହି ସମୟରେ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଚେତାବନୀ ଦିଆଯାଇଥିବା ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ ସହିତ ଚାଷୀଙ୍କୁ ଅମଳ ଶସ୍ୟକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦେଇଛି ବିଭାଗ। ଆଉ ଏବେ ଏକ ନିମ୍ନ ଚାପରେଖା ପ୍ରାୟ କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି। ସେହିପରି ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ତେଣୁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀ ଯୋଗୁଁ 3ରୁ 4 ଦିନ ତାପମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆଜି ସକାଳୁ ସକାଳୁ କେନ୍ଦୁଝର ସହର ଏବଂ ଆଖପାଖ ଅଞ୍ଚଳରେ କିଛି ସମୟ ପାଇଁ ଘଡ଼ଘଡ଼ି ବିଜୁଳି ମାରିବା ସହିତ ବର୍ଷା ହୋଇଥିଲା। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ ପବନ ହେଉଛି। ଫଳରେ ପ୍ରଚଣ୍ଡ ଖରା ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ବର୍ଷା ଏବଂ କୋହଲା ପାଗ ଯୋଗୁଁ ରାତିର ତାପମାତ୍ରା କମ୍ ରହୁଥିବାରୁ ରାତିରେ ଅପେକ୍ଷାକୃତ ଥଣ୍ଡା ଅନୁଭୂତ ହେଉଛି। ସେହିପରି ଭାବରେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ସୀମାରେ ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବୃଷ୍ଟି ହୋଇଛି। ରାସ୍ତା ଉପରେ ବିଲ ବାଡ଼ିରେ ପ୍ରାୟ 6 ଇଞ୍ଚର କୁଆପଥରର ଆସ୍ତରଣ ଜମା ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ବିଗତ 2 ଦିନ ହେଲା ପାଣିପାଗରେ ପରିବର୍ତ୍ତନ ହୋଇଛି। ପାରଦ ତଳମୁହାଁ ହୋଇଛି। ପାଗରେ ପରିବର୍ତ୍ତନ ଆସିଛି, ଫଳରେ ଗରମରୁ ନିସ୍ତାର ମିଳିଛି। ତେବେ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ କୁଆପଥର ବୃଷ୍ଟି ହୋଇଛି। ତେବେ ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ କୁଆପଥର ବୃଷ୍ଟି ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି। ମହେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଯେଉଁ କୁଆପଥର ବୃଷ୍ଟି ହେଉଛି, କାଳବୈଶାଖୀର ବର୍ଷା ପବନ ମଧ୍ୟ ହେଉଛି, ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ କୁଆପଥର ବୃଷ୍ଟି ହେଉଛି, ଆଉ ଅଧିକ ତଥ୍ୟ କ'ଣ ରହୁଛି, କେତେ ମାତ୍ରାରେ କୁଆପଥର ବୃଷ୍ଟି ହୋଇଥିଲା?
ଦେଖନ୍ତୁ, ଗତକାଲି ଗତ 3 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ଜନିତ ବୃଷ୍ଟିପାତ ଲାଗି ରହିଛି। 3 ଦିନ ତଳେ ସକାଳୁ 3ଟାରୁ ବର୍ଷା ଆରମ୍ଭ ହୋଇଥିଲା, ସକାଳ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆମେ ଯଦି 2 ଦିନ ତଳର କଥା କହିବା, ତାହେଲେ ଜିଲ୍ଲାର କୌଣସି ନା କୌଣସି ସ୍ଥାନରେ କୁଆପଥର ସହିତ ଘଡ଼ଘଡ଼ି ଏବଂ ବୃଷ୍ଟିପାତ ମଧ୍ୟ ପ୍ରବଳ ହୋଇଥିଲା। ଏବଂ ଗତକାଲିର କଥା ଯଦି କହିବା, ଗତକାଲି ନବରଙ୍ଗପୁର କୋରାପୁଟ ସୀମାନ୍ତ ଅଞ୍ଚଳରେ ଥିବା ଇନ୍ଦ୍ରାବତୀ ଅବବାହିକାର ପ୍ରବଳ କୁଆପଥର ବୃଷ୍ଟି ହେବାର ଦେଖିବାକୁ ମିଳିଥିଲା। ବିଶେଷ କରି ବେହେରାଗୁଡ଼ା, ପୂଜାରୀଗୁଡ଼ା ପଞ୍ଚାୟତର ବେହେରାଗୁଡ଼ା, ଦେଦେଶପାଲି, ନବରଙ୍ଗପୁର ନିକଟସ୍ଥ ଗାଁ ଗୁଡ଼ିକରେ ପ୍ରବଳ ବୃଷ୍ଟିପାତ ହୋଇଥିଲା ଏବଂ ଏ ଯେଉଁ ପବନ ଅତି ଜୋରରେ ବହିଥିଲା, ଜିଲ୍ଲା ସାରାରେ କାଲି ପ୍ରବଳ ପବନ ବହିଛି, ବହୁତ କ୍ଷୟକ୍ଷତି ହେଇଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ପ୍ରାୟ 20ରୁ 30ଟା ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି, ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗି ଯାଇଛି। ଏ ଯେଉଁ କୁଆପଥର ବୃଷ୍ଟି ହେଇଛି, ଏହାଦ୍ୱାରା ବିଶେଷ କରି ଆମେ ଦେଖିବା ଯେଉଁ ମକା ଚାଷ ହେଇଥିଲା, ମକା ଚାଷ ବହୁତ କ୍ଷତି ହେଇଛି। ଏକର ଏକର ମକା ଜମିରେ ଯେଉଁ କୁଆପଥର ମାଡ଼ ହେଇଛି, ଏ ଯୋଗୁଁ ନଷ୍ଟ ହେଇଯାଇଛି। ଆଉ କୁଆପଥର ମାଡ଼ ଯୋଗୁଁ କ୍ଷତି ବିଶେଷ ହୁଏ ପନିପରିବା ଚାଷ ଉପରେ। ଯେଉଁ ନବରଙ୍ଗପୁର ଜିଲ୍ଲାର ଶତକଡ଼ା 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ରବି ଋତୁରେ ବିଭିନ୍ନ ସ୍ଥାନରେ ଚାଷ କରିଥିଲେ ପନିପରିବା ଚାଷ ଯୋଗୁଁ କୁଆପଥର ମାଡ଼ରେ ପ୍ରବଳ କ୍ଷତି ହେଇଥିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆମେ ଯାହା ଆଲୋଚନା କରୁଥିଲୁ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ସେମାନେ ଯାହା ପ୍ରକାଶ କରିଛନ୍ତି, ବର୍ତ୍ତମାନ ଆକଳନ ଚାଲିଛି, ଆକଳନ ପରେ ହିଁ ଜଣାପଡ଼ିଯିବ କେତେ ମାତ୍ରାରେ କ୍ଷତି ହେଇଛି।
ଯେଭଳି ଭାବରେ ନବରଙ୍ଗପୁରରେ କୁଆପଥର ବୃଷ୍ଟି ହୋଇଥିଲା, ଏଭଳି କୁଆପଥର ବୃଷ୍ଟି ହୋଇଥିଲା ଯେ ଏକ ପ୍ରକାର ସିମଲା ଯେଉଁଠାରେ ପ୍ରବଳ ମାତ୍ରାରେ ବରଫ ବୃଷ୍ଟି ହୁଏ, ସିମଲାର ଏକ ପ୍ରକାର ଚିତ୍ର ସେଠି ଦେଖିବାକୁ ମିଳିଥିଲା। ଚାରିଆଡ଼େ ଧଳାର ଆସ୍ତରଣ ଛାଇ ଯାଇଥିଲା। ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏହି କୁଆପଥର ବୃଷ୍ଟି ହୋଇଥିଲା ନବରଙ୍ଗପୁରରେ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେଉଁ ଇନ୍ଦ୍ରାବତୀ ଅବବାହିକାରେ ଯେଉଁ କୁଆପଥର ବୃଷ୍ଟି ହେଇଥିଲା, ସେଥିରେ ପାଖାପାଖି 6 ଇଞ୍ଚ ମୋଟାର କୁଆପଥର ବୃଷ୍ଟି ହେଇଥିଲା ଏବଂ ଗୋଟେ ଭ୍ରମ ସୃଷ୍ଟି କରିଥିଲା। ଯେମିତି ଲାଗୁଥିଲା ଆମେ କୌଣସି ହିଲ୍ ଷ୍ଟେସନରେ ଅଛୁ, ଯେମିତି ସିମଳା କିମ୍ବା ହିମାଳୟ ପାଦଦେଶର କୌଣସି ଗାଁରେ ଅଛୁ, ସେମିତି ଲାଗୁଥିଲା। ଏନ୍ଏଚ୍ ଉପରେ ଯାହା 26 ନମ୍ବର ଜାତୀୟ ରାଜପଥ ଉପରେ ଯେଉଁ କୁଆପଥର ଆସ୍ତରଣ ଜମିଥିଲା, ପାଖାପାଖି ସନ୍ଧ୍ୟା 5ଟା ପରେ ବର୍ଷା ଆରମ୍ଭ ହେଇଥିଲା ଏବଂ ପ୍ରାୟ 1 ଘଣ୍ଟା ଧରି ଲାଗି ରହିଥିଲା କୁଆପଥର। ପାଖାପାଖି 6 ଇଞ୍ଚରୁ ଅଧିକ ବହଳର କୁଆପଥର ବୃଷ୍ଟି ହେଇଥିଲା ଏବଂ ରାସ୍ତାରେ ଜାମ୍ ମଧ୍ୟ ହେଇଥିଲା। ଲୋକ କିଛି କୌତୁହଳ ଲୋକ ମଧ୍ୟ ଏହାର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଆଉ ଯେଉଁ ଜମି ଗୁଡ଼ାକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଜମି ଗୁଡ଼ାକ କି ବର୍ଷା ଦିନେ କାଦୁଅ ପାଣିରେ ମାଟିଆ ଦେଖାଯିବା କଥା, ସେଇ ଜମି ଗୁଡ଼ାକ ପୁରା ଏକଦମ ଧଳା ରଙ୍ଗର ଚାଦରର ଆସ୍ତରଣ ପଡ଼ିଯାଇଥିଲା। ଗୋଟେ ନବରଙ୍ଗପୁର ଜିଲ୍ଲାରେ ଏହି ପ୍ରକାର କୁଆପଥର ବିଗତ ପ୍ରାୟ 7-8 ବର୍ଷ ଧରି ହେଇନଥିଲା, ଯେଉଁ କୁଆପଥର କାଲି ବୃଷ୍ଟି ହେଇଥିଲା। ଯେ କେବଳ ନବରଙ୍ଗପୁର ସହର ଉପକଣ୍ଠରେ ନୁହଁ, ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ପ୍ରକାର ବର୍ଷା ହେଇଥିଲା। ଆମେ ଯଦି ଦେଖିବା ଗତକାଲିର ରେକର୍ଡ ଆଲୋଚନା କରିବା, ତାହେଲେ ନବରଙ୍ଗପୁରର ଡାବୁଗାଁରେ ପାଖାପାଖି 40 ସିଏମ୍ ବର୍ଷା ହେଇଛି ଏବଂ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକରେ ପାଖାପାଖି 30ରୁ 35 ସିଏମ୍ ବର୍ଷା ହେଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ସବୁ ସ୍ଥାନରେ ଜିଲ୍ଲାରେ ବର୍ଷା ହେଇଛି। ଯେଉଁ ପ୍ରବଳ ଉତ୍ତାପ ହେଉଥିଲା, ପ୍ରବଳ ଗରମ ହେଉଥିଲା, ନବରଙ୍ଗପୁରରେ ଚଳିତ ବର୍ଷ ପାଖାପାଖି 38 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା, ସର୍ବାଧିକ ତାପମାତ୍ରା ଥିଲା, ଯାହାକି କମି ଆସିକିନା ଗତକାଲିଠାରୁ 32-33 ଡିଗ୍ରୀ ପର୍ଯ୍ୟନ୍ତ କମି ଆସିଛି। ଏବଂ ସର୍ବନିମ୍ନ ତାପମାତ୍ରା ଯାହା ଆମେ ବିଭିନ୍ନ ସାଟେଲାଇଟ୍ ସର୍ଭେ ଅନୁସାରେ ଜାଣିପାରୁଛୁ ଯେ 19ରୁ 20 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଯେଉଁ ଅଧିକା ଗରମ ହେଉଥିଲା, ଲୋକଙ୍କୁ ଆଶ୍ୱସ୍ତ ମିଳିଛି। କିନ୍ତୁ ଗୋଟିଏ ପକ୍ଷେ ଆଶ୍ୱସ୍ତ ମିଳିଲେ ମଧ୍ୟ ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି ଏ କୁଆପଥର ବୃଷ୍ଟି, ଅଦିନିଆ ବର୍ଷା। ଯେଉଁ ପରିବା ପତ୍ର ଚାଷ କରିଥିଲେ, ବିଭିନ୍ନ ପ୍ରକାର ମକା ଚାଷ କରିଥିଲେ, ଏଇ ମକା ଚାଷ ବହୁତ କ୍ଷତି ହେବ କୁଆପଥର ମାଡ଼ରେ ଏବଂ ପରିବା ଚାଷ ମଧ୍ୟ ବହୁତ କ୍ଷତି ହେବ।
ତ ମହେଶ୍ୱର, ପାଖାପାଖି କେତେ ଅଞ୍ଚଳରେ ଚାଷବାସ କରାଯାଇଥିଲା, କେତେ ଅଞ୍ଚଳରେ ମକା ଚାଷ ହୋଇଥିଲା? ଏ ଖରାଦିନିଆ ଚାଷ ପାଖାପାଖି ନବରଙ୍ଗପୁରର କେତେ ଅଞ୍ଚଳରେ କରାଯାଇଥିଲା? କ୍ଷୟକ୍ଷତି ଆକଳନ କିଭଳି କରାଯିବ, ସେ ନେଇ ବିଭାଗୀୟ ସ୍ତରରେ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି, କିଛି ନିଷ୍ପତ୍ତି ନିଆଗଲାଣି?
ଦେଖନ୍ତୁ, ନବରଙ୍ଗପୁରରେ ଖରିଫ ଋତୁରେ ଯେଉଁଠି ଜଳସେଚନର ସୁବିଧା ରହିଛି, ସେ ସ୍ଥାନରେ ପାଖାପାଖି 8000 ହେକ୍ଟର ଜମିରେ ମକା ଚାଷ ଏବଂ ପ୍ରାୟ ସେଇ 6ରୁ 8 ହଜାର ହେକ୍ଟର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ଏ ଯେଉଁ ସରକାରୀ ଆକଳନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେବଳ ଆରମ୍ଭ କରାହେଇଛି ସର୍ଭେ। ଯେହେତୁ ବର୍ଷା ମାରି ଗତକାଲିର ଯେଉଁ ବର୍ଷା ହେଇଛି, ଏହା ଦ୍ୱାରା ହିଁ ବିଶେଷ କ୍ଷତି ହେଇଥିବ। ଆଗରୁ 2 ଦିନ ଯେଉଁ ବର୍ଷା ହେଇଥିଲା, ସେଥିରେ ବିଶେଷ ପବନ ହେଇଥିଲା, ବର୍ଷା ହେଇଥିଲା, କିନ୍ତୁ କୁଆପଥର ମାଡ଼ ହୋଇନଥିଲା। ଗତକାଲି ଯେଉଁ କୁଆପଥର ମାଡ଼ ହୋଇଛି, ଆଜି ସକାଳୁ ତାର ଆକଳନ ଆରମ୍ଭ କରାଯାଇଛି। ଏହାର ସବିଶେଷ ତଥ୍ୟ 1ରୁ 2 ଦିନ ଭିତରେ ମିଳିଯିବାର ସମ୍ଭାବନା ରହିଛି। ଏଣୁ ଆମେ ଯାହା ଭାବୁଛୁ ଯେ ନିଶ୍ଚିତ ଭାବରେ ଚାଷୀ କ୍ଷତି ସହିବ ଏ କୁଆପଥର ମାଡ଼ ଯୋଗୁଁ। ତପନ।
ତେବେ ଯଦି ଆମେ ଦେଖିବା, ଯାହା ପ୍ରତିନିଧି ନବରଙ୍ଗପୁରରୁ ମହେଶ୍ୱର ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଅପଡେଟ୍ ଦେଉଥିଲେ ଯେ ନବରଙ୍ଗପୁରରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁଠି କୁଆପଥର ବୃଷ୍ଟି ହୋଇଛି, ସେ ଅଞ୍ଚଳର ସ୍ଥିତି କ'ଣ ରହିଛି। ମହେଶ୍ୱର, ଆଉ ଗୋଟିଏ ଶେଷ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଯାହା ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।